ସାମ୍ନାକୁ ଆସିଲା ଏବେ ବଡ଼ ସତ୍ୟ। ସୋସିଆଲ ମିଡିଆରେ ଛାଇ ହୋଇଯାଇଛି ଜେସିକାଙ୍କୁ ଡଲଫିନ୍ ମାରିବା ଭିଡିଓ। ବର୍ତ୍ତମାନ ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ମାଲିକ ଜେସିକା ଓ ଡଲଫିନ୍ ଭିତରେ ରହିଛି ନିବିଡ଼ ସମ୍ପର୍କ। ସାମାଜିକ ଗଣମାଧ୍ୟମରେ ଖୋଲିଲେ ଏକ ଭିଡିଓ ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କ ଛାତି ଥରାଇ ଦେଉଥିବା ବେଳେ ପଶୁପକ୍ଷୀ ଜୀବଜନ୍ତୁଙ୍କ ଉପରୁ ଲୋକଙ୍କ ଭରସା ତୁଟି ଯାଉଛି। ଦୀର୍ଘ ବର୍ଷ ଧରି ଜେସିକା ଯେଉଁ ଡଲଫିନକୁ ଏତେ ଭଲ ପାଇବା ଦେଉଥିଲେ, ଯାହାଙ୍କ ସହ ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ଖେଳୁଥିଲେ, ସେ ତାଙ୍କୁ ପୁଣି ପାଣି ଭିତରେ ମାରି ଦେଇଥିବା ଭିଡିଓ ଦେଖିବାକୁ ମିଳୁଛି। ଆଉ ଏ ଭିଡିଓ ଦେଖି ଲୋକେ ଅନେକ କଥା ଜୀବଜନ୍ତୁଙ୍କ ଉପରେ ଭାବୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କଥା ହେଲା ସେ ସବୁ ଖବର ମିଛ। ଯାହାକି ପାଣି ଭିତରେ ଜେସିକା ଖେଳୁଥିବା ବେଳେ ଜେସିକାଙ୍କୁ ଡଲଫିନ୍ ପାଟିରେ ପୂରେଇ କାଢ଼ି ଦେଇଥିଲା। ଆଉ ସେଇଟା ଗୋଟେ ଖେଳ ମାଧ୍ୟମ ଥିଲା, କିନ୍ତୁ ସେଇ ଭିଡିଓ ବା ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଏକ ଯୁବକ ଛାଡ଼ିଥିଲେ। ଆଉ ସେ ଭିଡିଓକୁ ନେଇ ଅନେକ ମିଛ ଘଟଣା ଘଟିଯାଇଛି। Bureau report, news live 8।